ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଶିକ୍ଷକଙ୍କୁ ଚାପୁଡ଼ା, ପୁଣି ଏହି ଚାପୁଡ଼ା ମାରିଛନ୍ତି ସମ୍ପୃକ୍ତ ଶିକ୍ଷକଙ୍କ ସ୍ତ୍ରୀ। ଏହି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MV 71 ଗାଁରେ। ସ୍କୁଲ ପରିସରରେ ଅଭିଭାବକଙ୍କ ସାମ୍ନାରେ ଅସଦାଚରଣ ଅଭିଯୋଗ ଆସିଥିବା ଜଣେ ଶିକ୍ଷକଙ୍କୁ ତାଙ୍କ ସ୍ତ୍ରୀ ଚାପୁଡ଼ା ମାରିଛନ୍ତି। ସିଧାସଳଖ ଭିଜୁଆଲରେ ଦେଖିପାରୁଛନ୍ତି ଚାପୁଡ଼ା ମାରିବା ବେଳର ଘଟଣା। ଶିକ୍ଷକଙ୍କୁ ଚାପୁଡ଼ା ମାରିଥିବା ଏହି ଭିଡିଓ ଭାଇରାଲ ହୋଇଛି। ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ସ୍କୁଲ ପରିସରରେ ଅଭିଭାବକମାନେ ବୈଠକ ଡାକିଥିଲେ। ଏଥିରେ ସମ୍ପୃକ୍ତ ଶିକ୍ଷକ ଓ ତାଙ୍କ ସ୍ତ୍ରୀ ବି ଉପସ୍ଥିତ ଥିଲେ। ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗକୁ ଶିକ୍ଷକ ଅସ୍ୱୀକାର କରିଥିଲେ। ତେବେ ଅସଦାଚରଣ ସମ୍ପର୍କରେ ଜାଣିବା ପରେ କ୍ଷୁବ୍ଧ ହୋଇ ଶିକ୍ଷକଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଚାପୁଡ଼ା ମାରିଥିଲେ। ବୈଠକରେ ସିଆର୍ସିଙ୍କ ଉପସ୍ଥିତିରେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ଅଭିଭାବକ। ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଆର୍ସି। ଏହି ଘଟଣାର ତଦନ୍ତ ଭାର ବିଇଓଙ୍କୁ ଦିଆଯାଇଛି। ଉପଯୁକ୍ତ ପ୍ରମାଣ ମିଳିଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି। ଅସଦାଚରଣ ଘଟଣାକୁ ନେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିଲେ କିଛି ଛାତ୍ରୀ। କଥା ପଦାରେ ପ୍ରଘଟ କଲେ ସ୍କୁଲରୁ ବାହାର କରିଦେବାର ଧମକ ଦେଉଥିଲେ ସମ୍ପୃକ୍ତ ଶିକ୍ଷକ। ଏହି ଘଟଣାକୁ ନେଇ ଛାତ୍ରୀମାନେ ସେମାନଙ୍କ ଘରେ ଅଭିଯୋଗ କରିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ।
ଖରାପ କାମ କରେ ଆର୍ ତାପରେ ତାକୁ ଧମକି ଦିଏ ଯେ ତୁ ଯଦି କାହାକୁ ମାନେ କହିଦେବେ, ତାହେଲେ ତୋ ମାନେ ସ୍କୁଲରେ ବାହାରୁ କରିଦେବେ, ମୁଁ ତୋତେ ପରୀକ୍ଷାରେ ଫେଲ୍ କରିଦେବେ।
ଆମେ ଗାଁ ଲୋକ ହିସାବରେ ଆମେ ଚାହୁଁছি ଏଭଳି ଦୁଷ୍ଟ ଦୁରାଚାର ବ୍ୟକ୍ତିକୁ ପାନିସମେଣ୍ଟ ହଉ, ଯାହାତେ ଭବିଷ୍ୟତେ ଏ ଦେଖା ଦେଖି ଆଉ কোনো ଶିକ୍ଷକ ଡିପାର୍ଟମେଣ୍ଟରେ ଏ ଧରଣର কোনো କୁକର୍ମ ନା କରି বা না করে এবং না କରିବାକୁ ସାହସ কোনো ଶିକ୍ଷା ଡିପାର୍ଟମେଣ୍ଟ ଅନ୍ତର ସାହସ ନା ପାଏ।
ସେ ତାଙ୍କର ତଦନ୍ତ ରିପୋର୍ଟ ତିଆରି କରିକିରି ଜଏଣ୍ଟ ଇନକ୍ୱାରି ରିପୋର୍ଟ ଦେବେ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦେବେ। ତାପରେ ଯଦି ଏଇଟା ସତ୍ୟ ହେଇଥାଏ, ତେବେ ନିଶ୍ଚିତ ଭାବରେ ସେ ଶିକ୍ଷକ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏବେ ତ ଘଟଣା ବାହାରକୁ ଆସିଲା, କିନ୍ତୁ ପ୍ରକୃତରେ ଇଏ ଅଭିଯୋଗ କେତେ ଦିନର ଜିତେନ୍ଦ୍ର? ଏବଂ ଦ୍ୱିତୀୟରେ ମୋର ଜାଣିବାକୁ ଚାହିଁବି ଜିତେନ୍ଦ୍ର କି କୁହାଯାଏ ପତି ଯେତେବେଳେ ଖରାପ କାମ କରନ୍ତି ସେତେବେଳେ ପତ୍ନୀ ହିଁ ତାକୁ ଠିକ୍ ବାଟକୁ ଆଣନ୍ତି, ଏବଂ ସେଇ ବିରୋଧାଭାସ ପତ୍ନୀଙ୍କ ଭିତରେ ଆମେ ଦେଖିବାକୁ ପାଇଲୁ ଯେଉଁ ଭିଡିଓଟି ଭାଇରାଲ ହୋଇଛି ଯେ ଶିକ୍ଷକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଅଛି ଏବଂ ପତ୍ନୀ ତାଙ୍କୁ ଚାପୁଡ଼ା ମାରିବାକୁ ମଧ୍ୟ ପଛଉନାହାନ୍ତି। ଜିତେନ୍ଦ୍ର, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରାଜଶ୍ରୀ, ଯୋଉ MB 71 ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘଟଣାଟି ଆଜିର ନୁହଁ, ଗତ 6 ମାସରୁ ଉର୍ଦ୍ଧ୍ୱ ଧରି ଗ୍ରାମବାସୀଙ୍କର ଅଭିଯୋଗ ଥିଲା। ଯୋଉ ଛାତ୍ରୀମାନେ ସେମାନେ ପାଠ ପଢୁଥିଲେ, ତାଙ୍କୁ ଶିକ୍ଷକ ଅସଦାଚରଣ କରୁଥିବାର ଅଭିଯୋଗ କରିଥିଲେ। ଛାତ୍ରୀମାନେ ନିଜ ଘରେ ଯାଇଥିଲେ ଏବଂ ଯୋଉ ପରିବାର ଲୋକ ମଧ୍ୟ ବାରମ୍ବାର ଆସି ଶିକ୍ଷକକୁ ବୁଝାଇଥିଲେ। ତା ସତ୍ତ୍ୱେ ମଧ୍ୟ ଶିକ୍ଷକ ଏ ସମ୍ପର୍କରେ ଅଧିକ ଅଧିକ ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିଲେ। ତା ଦିନକୁ ଦିନ ବୃଦ୍ଧି ପାଇବା ଯୋଗୁଁ ବାରମ୍ବାର ବୈଠକ ମଧ୍ୟ ଗାଁରେ କରାଯାଇଛି। ଶେଷରେ ନିଷ୍ପତ୍ତି ନେଇଥିଲେ, ସବୁ ସିଆରସି ବିଇଓଙ୍କୁ ମଧ୍ୟ ଡାକି ବୈଠକ କରିଥିଲେ ଏବଂ ତା ସ୍ତ୍ରୀକୁ ମଧ୍ୟ ଡାକିଥିଲେ। ଏବଂ ସ୍ତ୍ରୀ ମଧ୍ୟ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଛାତ୍ରୀମାନଙ୍କର କଥା ଶୁଣିବା ପରେ ସେ ନିଜକୁ ଅନୁଭବ କରୁଥିଲେ ଯେ ତାଙ୍କ ସ୍ୱାମୀଙ୍କର ଭୁଲ ଅଛି, ତେଣୁ ସେ ସେଇଠାରେ ହିଁ ଯାଇ ସ୍ୱାମୀକୁ ମାରିଥିଲେ। କିନ୍ତୁ ଶିକ୍ଷକ ଏ କଥାକୁ ଏବେ ବି ମଧ୍ୟ ଅସ୍ୱୀକାର କରୁଛନ୍ତି। କିନ୍ତୁ ଯୋଉ ଶିକ୍ଷା ଅଧିକାରୀ ରହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, ସେ କହିଛନ୍ତି ବିଇଓଙ୍କୁ ତଦନ୍ତ ଭାର ଦିଆଯାଇଛି, ତଦନ୍ତ ପରେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହବ। କିନ୍ତୁ ଗ୍ରାମବାସୀ
ଜିତେନ୍ଦ୍ର, ସେ ସମ୍ପୃକ୍ତ ଶିକ୍ଷକ ଜଣକ କେତେ ଦିନ ହେବ ସେ ନିର୍ଦ୍ଦିଷ୍ଟ ସ୍କୁଲରେ ଅଛନ୍ତି ଏବଂ ପୂର୍ବରୁ ସେ ଯେଉଁ ସ୍କୁଲରେ ଥିଲେ ଏଭଳି ଅଭିଯୋଗ ସେଠାରେ ବି ଉଠିଥିଲା କି?
ପୂର୍ବରୁ ତ ଏପରି ଅଭିଯୋଗ ନାହିଁ, କିନ୍ତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ଶିକ୍ଷକ ସେଇ ସ୍କୁଲରେ ଅଛନ୍ତି। ପ୍ରାୟ ବର୍ଷେ ତଳୁ ତାଙ୍କର ଏଭଳି ଆଚରଣ ଗ୍ରାମବାସୀ ମାନେ ଅଭିଯୋଗ ପାଇଥିଲେ ଏବଂ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିଲା। ଆଉ ଅଭିଯୋଗ ଆସିଥିଲା ଗ୍ରାମବାସୀଙ୍କର, 2 ଜଣ ଛାତ୍ରୀ ମଧ୍ୟ ଅଷ୍ଟମ ଶ୍ରେଣୀରେ ଅଧାରୁ ପାଠ ଛାଡି ଦେଇଥିଲେ ଏ ଶିକ୍ଷକଙ୍କ ଏଭଳି ଆଚରଣ ଯୋଗୁଁ। ଅନ୍ୟ ଯୋଉ ଛାତ୍ରୀମାନେ ଥିଲେ ସେମାନେ ସ୍କୁଲ ଯିବାକୁ ମଧ୍ୟ ଭୟ କରୁଥିଲେ।
ଜିତେନ୍ଦ୍ର, ଆପଣ କହୁଛନ୍ତି ଯେ ପାଖାପାଖି ବର୍ଷେ ହେବ ଏଭଳି ଅଭିଯୋଗ ଆସୁଛି, ଏଭଳି ନଜର ଆସୁଛି, ଯେତେବେଳେ ଶିକ୍ଷକ ଜଣକ ବାରମ୍ବାର କିଛି ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ବା ମିସବିହେଭ କରୁଥିବାର ଅଭିଯୋଗ ଉଠୁଛି। କିନ୍ତୁ କଥା ଉଠୁଛି ଜିତେନ୍ଦ୍ର ଯେ ଏତେ ଦିନ ହେଲାଣି ବିଇଓ କାହିଁକି ଚୁପ୍ ଥିଲେ, କାହିଁକି ତଦନ୍ତ କରୁନଥିଲେ, କାହିଁକି ରିପୋର୍ଟ ପ୍ରସ୍ତୁତ କରୁନଥିଲେ ଯଦି ଶିକ୍ଷକ ଏଭଳି କିଛି କାମରେ ସମ୍ପୃକ୍ତ ଅଛନ୍ତି, ଏବଂ କାହିଁକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା? ଆପଣ ବିଇଓଙ୍କ ପ୍ରତିକ୍ରିୟା ନେଇଛନ୍ତି କି?
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟି ଘଟିଥିଲା ଯେ ବିଇଓଙ୍କୁ ଆମେ ପଚାରିଥିଲୁ, ସିଏ ମଧ୍ୟ ଯାଇ ସେ ତାଙ୍କୁ ତାଗିଦ କରି ଆସିଥିଲେ, କିନ୍ତୁ ଅଫିସିଆଲି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାଙ୍କ ସେ କହିଥିଲେ ଯେ କୌଣସି ଲିଖିତ ଅଭିଯୋଗ ଗ୍ରାମବାସୀ ପାଖରୁ ଆସିଲେ କାର୍ଯ୍ୟାନୁଷ୍ଠାନ ନେବୁ। ତାପରେ ଗ୍ରାମବାସୀ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ବିଓ। ତାପରେ ସେ ଯୋଉ ସବୁ ଯୋଉ ବୈଠକ ହୋଇଥିଲା, ବୈଠକ ମଧ୍ୟ ନିଜେ ଯାଇଥିଲେ। କିନ୍ତୁ ଏଠି ବି ପ୍ରଶ୍ନ ଉଠୁଛି ଯେ ନିଶ୍ଚିତ ଭାବରେ ବିଓ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ
ଏକ୍ଜାକ୍ଟଲି ଜିତେନ୍ଦ୍ର, ବିଓ କେବଳ 6 ମାସର ଅଭିଯୋଗକୁ ନେଇକି କେବଳ ତାଗିଦ କରି ଚୁପ୍ ବସି ଯାଉଥିଲେ। ଇଏ ମଧ୍ୟ ତାଙ୍କର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଚିହ୍ନ ଲାଗୁଛି ଯେ ବାରମ୍ବାର ଯେତେବେଳେ ଗାଁ ଲୋକମାନେ ଅଭିଯୋଗ ଆଣୁଥିଲେ, ଛାତ୍ରୀମାନେ ଅଭିଯୋଗ ଆଣୁଥିଲେ, କିଛି ଛାତ୍ରୀ ସମ୍ପୃକ୍ତ ଶିକ୍ଷକଙ୍କ ପାଇଁ ସ୍କୁଲରେ ପାଠ ପଢ଼ିବା ମଧ୍ୟ ଛାଡ଼ି ଦେଇଛନ୍ତି, ସେଭଳି ଶିକ୍ଷକଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା? ତେବେ ଆଶା କରିବୁ ଜିତେନ୍ଦ୍ର, ଯଦି ଅଭିଯୋଗରେ କିଛି ସତ୍ୟତା ଥାଏ ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଶିକ୍ଷକଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ।